ପ୍ରାର୍ଥୀପତ୍ର ଦାଖଲ କରୁଛି ବଳଦେବଜୀଉଙ୍କ ଆଶୀର୍ବାଦ ନେଇ, ପ୍ରାର୍ଥୀପତ୍ର ଦାଖଲ କରୁଛି କେନ୍ଦ୍ରାପଡ଼ାବାସୀଙ୍କ ଆଶୀର୍ବାଦ ନେଇ, ପ୍ରାର୍ଥୀପତ୍ର ଦାଖଲ କରୁଛି ମୋର ନେତା ନବୀନ ବାବୁଙ୍କର ଆଶୀର୍ବାଦ ନେଇ।
ତେବେ ବିକାଶର ଯେଉଁ ମୁଦ୍ଦା ଥିଲା, ବିକାଶର ସ୍ୱପ୍ନ ଆପଣ ଦେଖୁଥିଲେ, ତ୍ୱରାନ୍ୱିତ ହେବ କେନ୍ଦ୍ରାପଡ଼ାରେ ଏଥର।
ବିକାଶ ହେଇଛି, ବିକାଶ ହବ, ଅଧିକ ହବ, ତ୍ୱରିତ ବେଗରେ ହବ।
ଲୋକେ ଖୋଜୁଛନ୍ତି ଗଣେଶ୍ୱର ବେହେରାଙ୍କ ମୁହଁରୁ ଆଉଥରେ ଶୁଣିବା ପାଇଁ, ମାଟି ପାଇଁ ପାଟି ଖୋଲ। ଗଣେଶ୍ୱର ବେହେରା କହିବେ ମାଟି ପାଇଁ ପାଟି ଖୋଲ?
ହଁ, ଯୋଉ ପାଇଁ ପାଟି ଖୋଲିବା ପାଇଁ ଆହ୍ୱାନ ଦେଇଥିଲି, ମୁଁ ତ ନିରାଶ ହେଲି, ପାଟି ଖୋଲିଲେ ନାହିଁ। ଏବେ ଆମ ପାଟି ଖୋଲିବ ଏବଂ ଭିନ୍ନ ଢଙ୍ଗରେ ଖୋଲିବ।
ଦଳୀୟ କର୍ମୀ ଭିତରେ କେତେ ଉତ୍ସାହ ଆଜି ଦେଖୁଛନ୍ତି କେନ୍ଦ୍ରାପଡ଼ା?
ଆପଣ ନିଜେ ଆକଳନ କରନ୍ତୁ।
ଗଣେଶ୍ୱର ବେହେରାଙ୍କର ଗୋଟେ
ସମସ୍ତେ ଗଭୀର ଆତ୍ମବିଶ୍ୱାସର ସହ ଆସିଛନ୍ତି ଏବଂ ଶଙ୍ଖମୟ ହେଇଯାଇଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାବାସୀଙ୍କ ଗୋଟିଏ ଇଚ୍ଛା, ବିଜେଡ଼ିର ବିଜୟ, ଯୋଡ଼ିଶଙ୍କର ବିଜୟ, ଗଣେଶ୍ୱରର ବିଜୟ। ମୋର ସଂକଳ୍ପ, ମୁଁ ସେ ବିଶ୍ୱାସକୁ ତଳେ ପକାଇବି ନାହିଁ। ଚେଷ୍ଟା କରୁଛି, ଅନେକ ପରିମାଣରେ ସଫଳ ହେଲେଣି, ଭାବୁଛି 100% ସଫଳ ହେବି।
ସମସ୍ତଙ୍କୁ ଏକାଠି କରିକି ନବା ଗଣେଶ୍ୱର ବେହେରାଙ୍କ ପାଇଁ ହୁଏତ କାଠିକର ପାଠ ନୁହେଁ, ହେଲେ ଦଳୀୟ କନ୍ଦଳ କାଠିକର ପାଠ ହବନି?
ନାଇଁ, ସମସ୍ତଙ୍କୁ ଏକାଠି କରିବା ନିଶ୍ଚୟ ଏକ କାଠିକର ପାଠ, ସମସ୍ତଙ୍କ ପାଇଁ କଷ୍ଟଦାୟକ, ମୋ ପାଇଁ ମଧ୍ୟ ବଡ଼ ଆହ୍ୱାନ। କିନ୍ତୁ ଯେଉଁଠି ଲୋକଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ, ସେଠି ସମସ୍ୟା ହିମାଳୟ ପରି ଉଭା ହେଲେ ମଧ୍ୟ ସିଏ ଉଇ ହୁଙ୍କା ପରି ମିଳେଇଛି। ଏଇ ପ୍ରସଙ୍ଗରେ କେନ୍ଦ୍ରାପଡ଼ାବାସୀ ମୋର ସାଥୀ ହେବେ, ସେମାନେ ମୋ ସ୍ୱପ୍ନର ସାଥୀ, ମୋ ସଂକଳ୍ପର ସାରଥୀ। ସ୍ୱପ୍ନ ଅଛି, ସ୍ୱପ୍ନ ଅଛି, ଆପଣ ଦେଖିବେ, ଆଗକୁ ଦେଖିବେ କିପରି ସେଥିପାଇଁ ପ୍ରୟାସ ହେଉଛି।
ମା ମାନେ, ଭଉଣୀମାନେ, ଗୁରୁଜନମାନେ, ତାଙ୍କ ଆଶୀର୍ବାଦ ନେଇକି ମୁଁ ଆସିଛି ଆଜି ମୋ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତାଙ୍କରି ସେବାରେ ମୁଁ ରହିବି। ଖାସ୍ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଧନ୍ୟବାଦ ଦେଉଛି। ତାଙ୍କ ଆଶୀର୍ବାଦ ମୁଁ ନେଇକି ଆସିଛି, ମୋ ପିତାଙ୍କ ଆଶୀର୍ବାଦ ନେଇକି ଆସିଛି। ଆଜି ମୋ ପାଇଁ ଏକ ବଡ଼ ଦିନ, ଏକ ନୂଆ ଆରମ୍ଭ। ନା, ମୁଦ୍ଦା ମୁଁ ଆଗରୁ ମଧ୍ୟ କହିଛି, ପାଟକୁରା ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଦରକାର, ଯେମିତି ଇରିଗେସନ୍, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ଏଇ କିଛି ମୁଦ୍ଦାକୁ ଧରିକି ମୁଁ ଆଗକୁ ଚାଲିଛି। ତା ସହିତ ଯାହା ବି ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ତାକୁ କେମିତି ଆହୁରି ଜଲ୍ଦି ସାରିବି, ସେ ଉଦ୍ଦେଶ୍ୟ ନେଇକି ମୁଁ ଆଗକୁ ଆସିଛି। ସମସ୍ୟା ସାରା ଦେଶରେ ଅଛି। ଆପଣ ଯଦି ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ବହୁତ ଦେଶରେ ବି ଅଛି। ସମସ୍ୟା ପ୍ରାଧାନ୍ୟ ସମସ୍ତଙ୍କୁ ଏକ କରି ଚାଲି ହେବ। ଯେହେତୁ ଆପଣ ସରକାର ରହିଲେ, ଆପଣ ପାରାଲେଲି ସବୁ କାମ କରିପାରିବେ।
ମୁଁ ଆଗରୁ କହିଥିଲି, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ନିର୍ବାଚନ ହେଉଛି। ଆଗରୁ କହିଥିଲି, ଆଜି ସେ ଓଡ଼ିଶାବାସୀ ଦେଖ। 24 ନିର୍ବାଚନ ମୁଁ ଆଗରୁ କହିଥିଲି, ମିଡ଼ିଆ ଆଗରେ କହିଥିଲି, 24 ନିର୍ବାଚନକୁ କେହି କେବେ ଦେଖିନଥିବେ କି ଆଗକୁ ଦେଖିବେ ନାହିଁ, ଏମିତି ଏକା ନିର୍ବାଚନ ହେବ। ବିଜୟ ମହାପାତ୍ରଙ୍କ ଭୂମିକା ଯେତିକି ରହିବା କଥା ରହୁଛି, ନିଜ ପୂର୍ବତନ ନିର୍ବାଚନ ମଣ୍ଡଳୀରେ ଯେତିକି କାର୍ଯ୍ୟ କରିବା କଥା କରନ୍ତି। ତାକୁ ପଚାରୁ, କିଏ କହିଲା ତାକୁ ପଚାରିବ, ଫରକ କାହିଁ ଆସିବ?
ବିଜୟ ମହାପାତ୍ରଙ୍କର ଯେଉଁ ନୀତି ଆଦର୍ଶ, ଯେଉଁଭଳି ଅଞ୍ଚଳବାସୀ ଚାହାନ୍ତି ତାହାକୁ, ବିଜୟ ମହାପାତ୍ରଙ୍କ ନୀତି ଆଦର୍ଶରେ ଲୋକେ ଅନୁପ୍ରାଣିତ ହେଲେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭାବଭୂତି ରହିଛି ପାଟକୁରାବାସୀଙ୍କର, ସଫଳ ହବ?
ଲୋକଙ୍କୁ ପଚାରିଲେ ପାଟକୁରାରେ କ'ଣ ମାହୋଲ ଅଛି ତାକୁ ଜାଣିପାରିବେ।
ପଚାରିବେ।
ଲୋକ କହୁଛନ୍ତି ସ୍ପଷ୍ଟ ହେଇପାରୁନାହାନ୍ତି ବିଜୟ ମହାପାତ୍ର ବର୍ତ୍ତମାନ କୋଉ ଦଳରେ।
ଲୋକ ସ୍ପଷ୍ଟ ଅଛନ୍ତି, ଯିଏ କହୁଛନ୍ତି କଥା ଭୁଲ ଅଛି। ପାଟକୁରାରେ ଲୋକ ଅତ୍ୟନ୍ତ ସ୍ପଷ୍ଟ।
ଲୋକଙ୍କ ମନରେ ସେ ପ୍ରଶ୍ନଟା ଏବେ ବି ଉଠୁଛି, ବିଜୟ ମହାପାତ୍ର।
ଲୋକଙ୍କ ମନରେ କୌଣସି ଏଭଳି ପ୍ରଶ୍ନ ଉଠିବାର ମୁଁ ଲକ୍ଷ୍ୟ କରିନି।
ମାନ୍ୟବର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଅଂଶୁମାନ ମହାନ୍ତି, ଏପଟେ ରାଜେଶ ଦାସ ମଧ୍ୟ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ଯେ ସେ ଗୋଟେ କାଲକୁଲେସନ୍ କହୁଥିଲେ ଯେ ଆମର ବିରୋଧୀ ଭୋଟ ଆମ ଭୋଟ ମିଶିକି ଆମେ ବର୍ଷ 90 ଭର୍ସେସ୍ 10% ଭୋଟରେ ଆମେ ଲଢ଼ିବୁ। ବିରୋଧୀ ଭୋଟ କ'ଣ ବିଜୟ ମହାପାତ୍ରଙ୍କ ଭୋଟ ଶାସକ ଦଳକୁ ଯାଉଛି ତ?
ଫଳାଫଳ ଆସିବ ତ ଜଣାପଡ଼ିଯିବ କ'ଣ ହବ।
ନାଇଁ, ବିଜୟ ମହାପାତ୍ରଙ୍କର ଯେଉଁ ପକେଟ ଭୋଟ ଥିଲା, ସେଇଟା ଏଥର ବିଜେଡି କି ଯିବ ନା ବିଜେପିରେ ରହିବ?